ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆପଣମାନେ ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓଟୁ ଶେଷ ଯାଏଁ ଦେଖନ୍ତୁ। କ'ଣ ପାଇଁ ପାଇନାହାନ୍ତି, କ'ଣ କଲେ ପାଇବେ, ଡିଟେଲ୍ସ ଜାଣିବେ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ଦେଖିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର DBT success ହେଇନାହିଁ, ଯେଉଁମାନଙ୍କର DBT success ଥାଇକି ଭେରିଫିକେସନ୍ ସରିଛି କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ ସୁଭଦ୍ରା, ତ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ଗତ 8 ତାରିଖ ଦିନ ଅନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ହିତାଧିକାରୀମାନଙ୍କ ଖାତାକୁ ପଠାଇଥିଲେ। ଏବଂ କମେଣ୍ଟ ବହୁତ ଆସୁଛି, ଆମର ସବୁ ଠିକ୍ ଥାଇକି ଭେରିଫିକେସନ୍ ସରିଯାଇଛି, DBT ଠିକ୍ ହେଇଯାଇଛି, ପ୍ରଥମ କିସ୍ତି ଆସିଥିଲା କିନ୍ତୁ ସେକେଣ୍ଡ କିସ୍ତି ଆସିନାହିଁ। ଏମିତି ବି ହେଇଛି, ଜଣେ ଜଣଙ୍କର ପ୍ରଥମ କିସ୍ତି ଆସିନି କି ଦ୍ୱିତୀୟ କିସ୍ତି ମଧ୍ୟ ଆସିନି। ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଯେତେ ବି ଆମେ ଅପଡ଼େଟ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଖ୍ୟତଃ ଆମେ ଜନସାଧାରଣଙ୍କ ହିତ ପାଇଁ ଏବଂ ଚାଷୀ ଭାଇମାନଙ୍କ ନୂଆ ନୂଆ ସ୍କିମ୍ ଯେତେ ବି ଆସୁଛି, ସବୁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥାଉ ଏବଂ ସର୍ବପ୍ରଥମେ ସେଥିପାଇଁ ଏ ଚ୍ୟାନେଲରେ ପ୍ରୋଭାଇଡ଼ ହୋଇଥାଏ ଭିଡ଼ିଓଟି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ବହୁତ ବେନିଫିଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ 8 ତାରିଖ ଯେଉଁଟା ଥିଲା ଅନ୍ତର୍ଜାତୀୟ ମହିଳା ଦିବସ, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 1 କୋଟି ହିତାଧିକାରୀମାନଙ୍କ ବା ମାଆମାନଙ୍କ ଖାତାକୁ ପଠାଇଥିଲେ। ତ ସେଇଟା ଥିଲା ଶନିବାର, ଯଦ୍ୱାରା କି ଆପଣ ଦେଖନ୍ତୁ କେତେଟି ବହୁତ ଗୁଡ଼ାଏ ବ୍ୟାଙ୍କ ଅଛି, କେଉଁ କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ଆସିଯାଉଛି, ଯେଉଁଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଲା, SBI ହେଲା, ଏ ଖାତାମାନଙ୍କୁ ଅଲରେଡ଼ି ଆସିଯାଇଛି। ତ ଏମିତି ବି ବ୍ୟାଙ୍କ ଗୁଡ଼ାକ ଅଛି ଯେଉଁ ବ୍ୟାଙ୍କକୁ ଆସିନାହିଁ ଟଙ୍କା ଏଯାଏଁ। ଆସିବାର ବିଳମ୍ବ ହେବାର କାରଣ ମଧ୍ୟ ଆଉ ଗୋଟିଏ, କାହିଁକିନା ଗତକାଲି ରବିବାର ଥିଲା, ବ୍ୟାଙ୍କ ସବୁ ଛୁଟି ଥିଲା, ସେଥିପାଇଁ ମଧ୍ୟ ଏହି ସୁଭଦ୍ରା ଯୋଜନାର କିସ୍ତି ଯେଉଁଟାକି ମହିଳାମାନଙ୍କ ଖାତାକୁ ଆସିପାରିନାହିଁ, ଯଦ୍ୱାରା ଗତକାଲି ବ୍ୟାଙ୍କ ଅଫ୍ ଥିଲା। କିନ୍ତୁ ଆଜି ମଣ୍ଡେ, ଆଜି ବ୍ୟାଙ୍କ ଅନ୍ ଅଛି। ଆପଣମାନଙ୍କର ଖାତାକୁ ଆଜି ଦେଖନ୍ତୁ, ଆଜି ଆସିଯିବ। କିନ୍ତୁ ଯେଉଁମାନଙ୍କର ସବୁ ଠିକ୍ ଅଛି, DBT ଠିକ୍ ଅଛି, ଭେରିଫିକେସନ୍ ଠିକ୍ ଅଛି, ଭେରିଫିକେସନ୍ ସରିଯାଇଛି ଅଲରେଡ଼ି, ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇବେ। ଯଦି ଆପଣଙ୍କର ଭେରିଫିକେସନ୍ ସରିଛି, DBT ଠିକ୍ ଅଛି, ଆଜି 12ଟା ସୁଦ୍ଧା ଆପଣମାନେ ପାଇଯିବେ। ଆଜି ରାତି 12ଟା ସୁଦ୍ଧା ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ। ଯଦି ନ ଆସିଲା, ତାହେଲେ ମେ ବି ଦ୍ୱିତୀୟ କିସ୍ତି ଆସି ନପାରେ। ତେଣୁକରି ନ ଆସିଲେ ମଧ୍ୟ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆଗାମୀ ତୃତୀୟ କିସ୍ତି ଯେଉଁଟାକି ରକ୍ଷାବନ୍ଧନରେ ସରକାର ତୃତୀୟ କିସ୍ତି ଏକାଥରକେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ତିନୋଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦିଆଯିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ ଯିଏ ଦେଖନ୍ତୁ, ଯେଉଁମାନେ ଯେତୋଟି କିସ୍ତି ପାଇନାହାନ୍ତି ସମସ୍ତଙ୍କୁ ସେଇ କିସ୍ତିଟା ଦିଆହେବ। ତେଣୁକରି ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣଙ୍କର KYC କରିନାହାନ୍ତି, ଆଧାର ସିଡ଼ିଂ କରିନାହାନ୍ତି, ବ୍ୟାଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ବ୍ୟାଙ୍କ ସହିତ ଆଧାର ନମ୍ବର ଲିଙ୍କ ନାହିଁ, ଆକାଉଣ୍ଟ ସହିତ ଯେଉଁଟା କହୁଛି ମୁଁ ବ୍ୟାଙ୍କ ସହିତ, ତା ମାନେ ହେଉଛି ଆକାଉଣ୍ଟ ନମ୍ବର ସହିତ, ତ ତେଣୁକରି ଏଇ ଯେଉଁ ସମସ୍ୟା ଗୁଡ଼ାକ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଏଇଟା ତୁରନ୍ତ ବ୍ୟାଙ୍କକୁ ଯାଇକି ଏଥିର ଫାଷ୍ଟ ସମାଧାନ କରିନିଅନ୍ତୁ, ଯଦ୍ୱାରା କି କାହିଁକିନା ଗଭର୍ଣ୍ଣମେଣ୍ଟ DBT ମାଧ୍ୟମରେ ପଠାଉଛନ୍ତି ଟଙ୍କା। ତେଣୁକରି ଆପଣମାନେ ନିହାତି eKYC, DBT ଠିକ୍ ଥିବା ଦରକାର, ଯଦ୍ୱାରା କି ଆପଣଙ୍କ ପାଖକୁ ପଇସା ଆସିବ। ଏବେ ଦେଖନ୍ତୁ, କେତେ କେତେ ଜଣଙ୍କୁ ଦ୍ୱିତୀୟ କାଲି ମେସେଜ୍ କରିଥିଲେ, ମୁଁ ବି ଦେଖିଥିଲି। ଗତକାଲି, ସରି, ଗତକାଲି ନୁହଁ, 8 ତାରିଖ ଦିନ, 8 ତାରିଖ ଦିନ 10,000 ଟଙ୍କା ମଧ୍ୟ ଆସିଛି। କେଉଁମାନଙ୍କର ଆସିଛି ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଏକାଥରକେ ଦୁଇଟି କିସ୍ତି ବି ପାଇଛନ୍ତି, ଏମିତି ବି ହୋଇଛି। ତେଣୁକରି ଆପଣମାନେ ଯଦି ପାଇନାହାନ୍ତି, ତାହେଲେ ଆଜି ରାତି ସୁଦ୍ଧା ଅପେକ୍ଷା କରନ୍ତୁ, କାହିଁକିନା ବ୍ୟାଙ୍କର ଆଲଫାବେଟିକାଲି ନମ୍ବର ହିସାବରେ ମଧ୍ୟ ପଇସା ଆସୁଛି। ଆଉ ମୁଖ୍ୟତଃ ରିଜନ୍ ହେଉଛି ଗତକାଲି ସଣ୍ଡେ ଥିଲା, ଗତକାଲି ରବିବାର ଥିଲା, ବ୍ୟାଙ୍କ ଅଫ୍ ଥିଲା, ତେଣୁକରି ଆକାଉଣ୍ଟକୁ ପଇସା ଆସିବାରେ ବିଳମ୍ବ ହୋଇଛି। ସେଥିପାଇଁ ଆପଣମାନେ ଆଜି ରାତି 12ଟା ସୁଦ୍ଧା ଅପେକ୍ଷା କରନ୍ତୁ, ଆଜି ଆସିଯିବ। ଯଦି ଆଜି ଆସି ନପାରିଲା, ତାହେଲେ ଆପଣମାନେ ଭାବି ନିଅନ୍ତୁ କି ସେକେଣ୍ଡ କିସ୍ତି ଆପଣମାନେ ଆଉ ଆସି ନପାରେ ଆପଣଙ୍କର, ଆପଣମାନେ ରକ୍ଷାବନ୍ଧନରେ ଏକା ସହିତ ଦୁଇଟି କିସ୍ତି ପାଇବେ। ଓକେ, ତେଣୁକରି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, ଯେଉଁ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି, ସମସ୍ତଙ୍କୁ ପଇସା ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁକରି ଆପଣଙ୍କର ଯଦି କିଛି ତ୍ରୁଟି ଅଛି, ଆପଣଙ୍କର eKYC ରଙ୍ଗ ଅଛି କିମ୍ବା DBT ହୋଇନି, ତାହେଲେ ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟର ଏଥିରେ କୌଣସି ଦୋଷ ନାହିଁ, ଏଠି ଆପଣଙ୍କର ଦୋଷ। ଆପଣ ନିଜେ ଠିକ୍ ରଖନ୍ତୁ ନିଜର ଆକାଉଣ୍ଟକୁ। ନିଜର ଆକାଉଣ୍ଟ ଯଦି ଠିକ୍ ଅଛି, ନିଶ୍ଚୟ ପଇସା ଆସିବ ଏବଂ ଆପଣମାନେ ମଧ୍ୟ ପାଇବେ। ତେଣୁକରି ସମସ୍ତେ ପାଇବେ ପଇସା, କାହିଁକିନା ଅଲରେଡ଼ି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଇସା ପଠା ହୋଇଛି, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠା ହୋଇଛି। ତେଣୁକରି ଆପଣମାନେ ପାଇବେ, ନିଶ୍ଚୟ ପାଇବେ। ଏବଂ ଯଦି କିଛି ତ୍ରୁଟି ଅଛି କିମ୍ବା ଯଦି ଆପଣଙ୍କର କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନେ କମେଣ୍ଟରେ ଦିଅନ୍ତୁ କ'ଣ ଅଛି ଆପଣଙ୍କର ଦ୍ୱନ୍ଦ୍ୱ। ତ ଆଶା କରୁଛି ଆପଣମାନଙ୍କୁ ବେନିଫିସିଆରୀ ପ୍ରୋଭାଇଡ଼, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଅପେକ୍ଷାରେ ରୁହନ୍ତୁ, ନିଶ୍ଚୟ ପାଇବେ। ସୋ ଧନ୍ୟବାଦ,